ବ୍ରହ୍ମପୁର ମହାନଗର ନିର୍ବାଚନରେ ଆମ ଆଦମୀ ପାର୍ଟି ପ୍ରଥମ ଥର ଅଂଶଗ୍ରହଣ କରି 7453 ଖଣ୍ଡ ଭୋଟ ପାଇଁ ଜାତୀୟ କଂଗ୍ରେସଠାରୁ ଆଗରେ ରହି ତୃତୀୟ ସ୍ଥାନ ଅଧିକାର କରିଅଛି। ତେଣୁ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଆବାହକ ସୁଭାଷ ରାଉତ, ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ହରପ୍ରସାଦ ମେହେର, ପ୍ରାର୍ଥିନୀ ପ୍ରିୟଙ୍କା ସମସ୍ତ ଭୋଟର ଏବଂ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
हम तुम्हारे साथ हैं। सुश्री प्रियंका आगे बढ़ो, हम तुम्हारे साथ हैं। ବ୍ରହ୍ମପୁରର ଦୁର୍ନୀତିଗ୍ରସ୍ତ ଅବସ୍ଥାକୁ ସୁଧାରିବ କିଏ? ବ୍ରହ୍ମପୁରକୁ
ନମସ୍କାର। ସମସ୍ତ ବ୍ରହ୍ମପୁରବାସୀଙ୍କୁ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏଇ ଯେଉଁ ନିର୍ବାଚନରେ ଆମ ଆଦମୀ ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ପ୍ରଥମ ଥର ପାଇଁ ଆମେ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ ମଧ୍ୟ ଜାତୀୟ ଦଳ କଂଗ୍ରେସ ଠାରୁ ଆମକୁ ଅଧିକ ଭୋଟ ଦେଇ 7500 ପାଖାପାଖି ଭୋଟ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ, ବ୍ରହ୍ମପୁରବାସୀଙ୍କୁ ଆମ ଆଦମୀ ପାର୍ଟି ତରଫରୁ ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇ ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଏଜେଣ୍ଡା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ସେ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ପ୍ରୟାସ କରିବୁ। ବିଭିନ୍ନ ସରକାରୀ ଦଳ ଏବଂ ରାଷ୍ଟ୍ରୀୟ ଦଳଙ୍କ ସହିତ ଆମେ ଲଢ଼େଇ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଏଜେଣ୍ଡାକୁ ନେଇ ଯଦି ସେମାନେ ଏହାକୁ ଫୁଲଫିଲ୍ ନ କରିପାରନ୍ତି, ଆମେ ସେମାନଙ୍କ ସହିତ ଲଢ଼େଇ କରିବୁ ଏବଂ ଲୋକଙ୍କର ଆସ୍ଥା ଭାଜନ କରିବୁ। ତେଣୁ ବିଶ୍ୱାସ କରୁଛୁ, ଆଶା ରଖିଛୁ ଯେ ବ୍ରହ୍ମପୁରବାସୀ ଯେଉଁ ଅକୁଣ୍ଠ ହୃଦୟରେ ଆମକୁ ଏହି ନିର୍ବାଚନରେ ଆମକୁ ଭୋଟିଂ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଆମ ସହ ରହିବେ ଏବଂ ଲୋକମାନଙ୍କର ସେବା କରିବା ପାଇଁ ଆମ ଆଦମୀ ପାର୍ଟି ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ଏବଂ ଅରବିନ୍ଦ କେଜରିୱାଲଙ୍କ ତରଫରୁ, ଓଡ଼ିଶା ରାଜ୍ୟ କମିଟି ତରଫରୁ ଏବଂ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି, ଆଦିତ୍ୟ ରଥ ଏବଂ ସୁଭାଷ ରାଉତ ସାର୍ ଏବଂ ଆମର ହରବାବୁ ଏବଂ ସୁଧୀର ଭାଇ ଏବଂ ଆମର ପ୍ରିୟଙ୍କାଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ଆଇଜେ।